ଆଜି ସବୁଠି ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ରାଜଧାନୀର ବିଭିନ୍ନ ଶିଳ୍ପ ଯାନ୍ତ୍ରିକ କାରଖାନାମାନଙ୍କରେ ବହୁ ଆଡମ୍ବରରେ ପାଳନ ହୋଇଛି ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା। ଭୁବନେଶ୍ୱରରେ ଥିବା ଏକମାତ୍ର ବିଶ୍ୱକର୍ମା ମନ୍ଦିରରେ 47ତମ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ହୋଇଥିବା ବେଳେ ଓମ୍ଫେଡ୍ରେ ମଧ୍ୟ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି।
ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱନିର୍ମାତା ଭଗବାନ ବିଶ୍ୱକର୍ମା। ରାଜଧାନୀରେ ପାଳିତ ହୋଇଛି ବିଶ୍ୱକର୍ମାଙ୍କ ପୂଜା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟରେ ବିଶ୍ୱକର୍ମା ମନ୍ଦିରରେ 47ତମ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶ୍ୱକର୍ମାଙ୍କଠାରେ ଦୀପ, ଧୂପ, ହୋମ ଯଜ୍ଞ କରାଯାଇ ବିଶ୍ୱର ମଙ୍ଗଳ କାମନା କରାଯାଇଛି। ବହୁ ପୁରାତନ ମନ୍ଦିରଙ୍କ ମଧ୍ୟରେ ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବା ସହ ଦୀପ ଜାଳି ମନସ୍କାମନା କରିଥିଲେ। ମନ୍ଦିର ସମିତି ପକ୍ଷରୁ ଭକ୍ତଙ୍କ ଲାଗି ପ୍ରସାଦ ସେବନ ସହ ଖୋଳ କୀର୍ତ୍ତନ ଆଦି ବ୍ୟବସ୍ଥା କରାଯାଇଛି।
47ତମ ବିଶ୍ୱକର୍ମା ପୂଜା ମହାସମାରୋହ ପାଳିତ ହେଉଛି। ଗାଡ଼ି ପୂଜାଠୁ ଆରମ୍ଭ କରି ସବୁ ସୁଚାରୁ ରୂପେ ଆମେ ଏହାକୁ ସଞ୍ଚାଳନ କରୁଛୁ। ଆଉ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ସେହିପରି ଭୁବନେଶ୍ୱର ଓମ୍ଫେଡ୍ କାରଖାନାରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। କାରଖାନା ପରିସରରେ ବିଶ୍ୱ ନିର୍ମାତାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଅବସ୍ଥାପନା କରି ଓମ୍ଫେଡ୍ କର୍ମଚାରୀମାନେ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଭଳି ଏହି କାରଖାନାରେ ଦୁଗ୍ଧ ମେସିନ୍ ଯନ୍ତ୍ରାଂଶକୁ ପୂଜା କରାଯାଇଥିଲା। ଠାକୁରଙ୍କ ସମସ୍ତ ନୀତିକାନ୍ତି ସହ ହୋମ ଯଜ୍ଞ ସମ୍ପନ୍ନ କରିବା ସହ ଓମ୍ଫେଡ୍ କର୍ମଚାରୀମାନେ ପୂଜା କରିଥିଲେ।
ସୃଷ୍ଟିର ନିର୍ମାତା ହେଲେ, ଏ ବିଶ୍ୱର ନିର୍ମାତା ହେଲେ ବିଶ୍ୱକର୍ମା। ଆଜି ଏକ ହିନ୍ଦୁମାନଙ୍କର ପବିତ୍ର ଦିବସ।
हिंदू शास्त्र मत में क्या कि विश्वकर्मा जी को यंत्रपाति का तो मिस्त्री, बड़ा मिस्त्री सबसे देवता के अंदर माना जाता है। तो उसी हिसाब से हमारा जो सारे इक्विपमेंट्स लेके प्रोसेसिंग होते हैं, वो सारे के ध्यान के रखते हुए हर साल हम लोग इस दिन को विश्वकर्मा पूजा करते हैं।
ରାଜଧାନୀର ସମସ୍ତ ଗ୍ୟାରେଜଠାରୁ ଆରମ୍ଭ କରି ସବୁଠି ପୂଜା ପାଇଥିଲେ ବିଶ୍ୱ ନିର୍ମାତା ବିଶ୍ୱକର୍ମା। ସେଥିପାଇଁ ସାରା ସହର ହୋଇଛି ଉତ୍ସବ ମୁଖର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.